ଜଙ୍ଗଲ ଭିତରେ ମଧୁବନ ଜଙ୍ଗଲ ଥିଲା ଭାରି ସୁନ୍ଦର। ସେହି ସୁନ୍ଦର ଜଙ୍ଗଲରେ ସବୁ ପ୍ରକାର ଚଢ଼େଇମାନେ ମିଳିମିଶି ରହୁଥିଲେ। ସେମାନଙ୍କ ସହ ଏକ ବତକ ମଧ୍ୟ ସେଇଠି ରହୁଥିଲା। ସିଏ ବହୁତ ଶାନ୍ତ ଥିଲା। ସେହି ପାଖରେ ଟୁନି ଚଢ଼େଇ ମଧ୍ୟ ରହୁଥିଲା। ଟୁନି ଆଉ ଗୁଲୁ ବତକ ଦୁହେଁ ଭାରି ଭଲ ସାଙ୍ଗ ଥିଲେ। ଥରେ ସେମାନେ ଦି ଜଣ କଥା ହେଉଥିଲେ।
ଆରେ ଗୁଲୁ, ତୁ କାହିଁକି ସ୍କୁଲ ଯାଉନୁ? ତୁ ବି ମୋ ସହ ସ୍କୁଲ ଚାଲେ, ପାଠ ପଢ଼ିବୁ। ବଡ଼ ହେଲେ ଚାକିରି କରିବାରେ ତୋର ମନ କ'ଣ ନାହିଁ କିରେ? ଆରେ ସାଙ୍ଗ, ମୋର ପାଠ ପଢ଼ିବାକୁ ତ ବହୁତ ମନ, ହେଲେ ତମ ସ୍କୁଲରେ ତ ଖାଲି ଚଢ଼େଇମାନେ ପଢ଼ୁଛ, ମୋ ଭଳି ବତକ ଜଣେ ବି କେହି ସେଠି ଯାଉନାହାନ୍ତି। ମୁଁ ଏକା ସେଠିକି ଗଲେ ମୋତେ ସବୁ ଚିଡ଼ାଇବେ, ମୋତେ ଭାରି ଖରାପ ଲାଗିବ। ଆରେ, ପାଠ ପଢ଼ିବାରେ ଲାଜ କ'ଣ? ଆଉ ତୋତେ କାହିଁକି ଲାଜ ଲାଗିବ? ଭଗବାନ ତତେ ଯେମିତି ଗଢ଼ିଛନ୍ତି ସୁନ୍ଦର କରି ଗଢ଼ିଛନ୍ତି, ହେଲା। ତୁ କାଲିଠୁ ସ୍କୁଲ ବାହାରିବୁ, ତୁ ମୋ ସହ କାଲିଠୁ ସ୍କୁଲ ଯିବୁ।
ଏମିତି କଥା ହୋଇ ଟୁନି ଚଢ଼େଇ ତା ଘରକୁ ପଳାଇଲା ଆଉ ଗୁଲୁ ବତକ ମଧ୍ୟ ତା ଘରକୁ ଗଲା। ପରଦିନ ସକାଳେ ଗୁଲୁ ବତକ ଆଉ ଟୁନି ଚଢ଼େଇ ମିଶିକି ସ୍କୁଲକୁ ଗଲେ। ସ୍କୁଲରେ ପହଞ୍ଚିବା ମାତ୍ରେ କାଳି କାଉ ଆଉ ତା ସାଙ୍ଗମାନେ ମିଶି ଗୁଲୁ ବତକକୁ ଦେଖି ହସିବାକୁ ଲାଗିଲେ।
ଆଲୋ ରୁନୁ, ଦେଖ ଦେଖ, ଆମ ସ୍କୁଲକୁ ସୁଇମିଂ କୁଇନ୍ ଆସିଲେଣି। ହଁ ଲୋ ସାଙ୍ଗ, ତୁ ଠିକ୍ କହୁଛୁ। ଏଥର ସାରଙ୍କୁ କହିକି ସ୍କୁଲରେ ଗୋଟେ ସୁଇମିଂ ପୁଲ୍ ଖୋଲିବା। ୟାକୁ ତ ଉଡ଼ି ଆସିବନି, ଇଏ ଖେଳିବ କେମିତି? ଇଏ ସେଇଠି ପହଁରିବ।
କାଳି କାଉ ଆଉ ରୁନୁ ଚଢ଼େଇର କଥା ଗୁଲୁ ବତକ ଆଉ ଟୁନି ଚଢ଼େଇକୁ ଜମାରୁ ବି ଭଲ ଲାଗେନି, ଆଉ ସେମାନେ ଦି ଜଣ ସେଠାରୁ ପଳାନ୍ତି।
ଦେଖିଲୁ ତ ସାଙ୍ଗ, ସ୍କୁଲରେ ପ୍ରଥମ ଦିନରୁ ଏମାନେ କେମିତି ମୋର ମଜା ଉଡ଼େଇଲେଣି। ମୁଁ ଏଇଥିପାଇଁ ସ୍କୁଲ ଆସୁନଥିଲି। ଆରେ ତୁ ଛାଡ଼ ସେମାନଙ୍କ କଥା, ତୁ ମନ ଲଗେଇକି ପାଠ ପଢ଼।
ସେଦିନଠାରୁ ଗୁଲୁ ବତକ ଆଉ ଟୁନି ଚଢ଼େଇ ଭଲସେ ମନ ଲଗେଇ ପାଠ ପଢ଼ିବାକୁ ଲାଗନ୍ତି। କାଳି କାଉ କିନ୍ତୁ ଏମାନଙ୍କର ସାଙ୍ଗ ହେବାକୁ ଜମାରୁ ବି ସହିପାରୁନଥାଏ। ସେ ସବୁବେଳେ ଏମାନଙ୍କୁ ହଇରାଣ କରିବାକୁ ଚାହୁଁଥାଏ, କିନ୍ତୁ ଜମାରୁ ବି ସେ ସୁଯୋଗ ପାଉନଥାଏ। ଏମିତି କିଛି ଦିନ ବିତିଯାଏ। କିଛି ଦିନ ଗଲା ପରେ ଥରେ କ୍ଲାସରେ ଟିଚର ସମସ୍ତଙ୍କୁ କହନ୍ତି,
ଆରେ ପିଲାମାନେ, କାଲିଠାରୁ ସ୍କୁଲରେ ଦୌଡ଼ ପ୍ରତିଯୋଗିତା ହେବ। ଯିଏ ଯିଏ ସବୁ ଖେଳରେ ଭାଗ ନେବ, ସେମାନେ କାଲି ପାଇଁ ପ୍ରିପେୟାର ହେଇକି ଆସିବ।
ଖେଳ କଥା ଶୁଣି ସବୁ ପିଲାମାନେ ଖୁସି ହୋଇଗଲେ। କାଳି କାଉ କିନ୍ତୁ ଅଧିକ ଖୁସି ହେଉଥାଏ।
ଆରେ ଆରେ, ଏମିତି ଗୋଟିଏ ଦିନ ପାଇଁ ମୁଁ ତ ଅପେକ୍ଷା କରିକି ରହିଥିଲି, ଆଉ କାଲି ସେ ସୁଯୋଗ ମୋତେ ମିଳିବ। ସତରେ ମୋତେ ତ ବହୁତ ଖୁସି ଲାଗୁଛି। ଅଳ୍ପ ଦିନ ହେଲା ଏ ବତକ ଏଠିକି ଆସିକି ସମସ୍ତଙ୍କର ପ୍ରିୟ ହେଇଗଲାଣି। କାଲି ତ ୟାର ମୁଁ ବଦଲା ନିଶ୍ଚୟ ନେବି। ଆଲୋ କାଳି, ଚାଲେ, ସମସ୍ତେ ପଳେଇଲେଣି, ଆମେ ଏବେ ଘରକୁ ଯିବା। ତୁ ଏମିତି କ'ଣ ଭାବୁଛୁ? ଘରକୁ ପରେ ଯିବା, ଏବେ ମୋ ପ୍ଲାନ୍ ବିଷୟରେ ତୁ ଶୁଣୁ।
ତାପରେ କାଳି କାଉ ସବୁ ତା ପ୍ଲାନ୍ ବିଷୟରେ ସେ ରୁନୁ ଚଢ଼େଇକୁ ଶୁଣେଇଲା। ଆଉ ସେ ପ୍ଲାନ୍ ମୁତାବକ ସେ ଦି ଜଣ ଯାଇକି ଖେଳ ପଡ଼ିଆରେ ପହଞ୍ଚିଲେ ଆଉ ଏକ ଲୁହା କଣ୍ଟାକୁ ସେ ଖେଳ ପଡ଼ିଆରେ ପୋତିଦେଲେ। ଆଉ ତାପରେ ସେମାନେ ଘରକୁ ପଳାଇଲେ। ତା ପରଦିନ ସବୁ ଚଢ଼େଇମାନେ ଆସି ସ୍କୁଲ ପଡ଼ିଆରେ ପହଞ୍ଚିଲେ। କାଳି କାଉ ଆଉ ରୁନୁ ଚଢ଼େଇ କଣ୍ଟା ନଥିବା ସିଧାରେ ଠିଆ ହୋଇଗଲେ ଆଉ ଗୁଲୁ ବତକକୁ କଣ୍ଟା ଥିବା ସିଧାରେ ଠିଆ କରେଇଦେଲେ। କିଛି ସମୟ ପରେ ଖେଳ ଆରମ୍ଭ ହେଲା। ବତକ କିଛି ବାଟ ଦୌଡ଼ିଲା ପରେ ତା ଗୋଡ଼ରେ କଣ୍ଟା ପଶିଗଲା ଆଉ ସେ ତଳେ ପଡ଼ିଗଲା। ଆଉ କାଳି କାଉ ଆଉ ରୁନୁ ଚଢ଼େଇ ୟାର ଫାଇଦା ଉଠେଇ ଆଗକୁ ଦୌଡ଼ିକି ପଳାଇଲେ।
ଆଉ ସେମାନେ ଜିତି ବି ଗଲେ।
ଆରେ ଆରେ ଗୁଲୁ ସାଙ୍ଗ, ତୋର କ'ଣ ହେଲା? ତୋ ଗୋଡ଼ରେ ତ ବହୁତ ରକ୍ତ ବାହାରୁଛି। ହଁ ସାଙ୍ଗ, ଲାଗୁଛି ମୁଁ ଦୌଡ଼ିବା ରାସ୍ତାରେ କିଏ ଜାଣି ଶୁଣିକି କଣ୍ଟା ପକେଇ ଦେଇଥିଲା, ଯାହାକୁ ମୁଁ ମାଡ଼ି ପକେଇଲି।
ସେତିକି ବେଳେ ରାନୀ ଚଢ଼େଇ ଆସି ସେଇଠି ପହଞ୍ଚିଲା।
ଆରେ ଗୁଲୁ, ମୁଁ ଦେଖିଛି କାଲି ନା ସେ କାଳି କାଉ ଆଉ ରୁନୁ ଚଢ଼େଇ ତୋ ଦୌଡ଼ିବା ରାସ୍ତାରେ କଣ୍ଟା ପୋତିଥିଲେ। ଚାଲେ ସାଙ୍ଗ, ଆମେ ଯାଇକି ସାରଙ୍କ ପାଖରେ କହିବା, ସାର୍ ସେମାନଙ୍କର କଥା ବୁଝିବେ। ଆରେ ଆରେ, ନା ନା ସାଙ୍ଗ, ସେମାନେ କରିଛନ୍ତି ବୋଲି ଆମ ପାଖରେ କିଛି ବି ପ୍ରମାଣ ନାହିଁ। ଆଉ ଏ ରାନୀ ଚଢ଼େଇ ଯଦି ବି ଦେଖିଛି ବୋଲି କହିବ, ସେମାନେ ତାକୁ ମିଛେଇ ବୋଲି କହିବେ। ତା ଛଡ଼ା ମୂର୍ଖ ଆଉ ଖରାପ ଲୋକଙ୍କ ସହ ଯୁକ୍ତି କରିବା ଅପେକ୍ଷା ସେମାନଙ୍କ ଠାରୁ ଦୂରେଇ ଯିବା ହିଁ ଭଲ ହେବ।
ଏମିତି କଥା ହୋଇ ସେମାନେ ସମସ୍ତେ ନିଜ ନିଜର ଘରକୁ ଫେରିଲେ। ତା ପରଦିନ ସକାଳୁ ଟୁନି ଚଢ଼େଇ ସ୍କୁଲ ଯିବା ପାଇଁ ଗୁଲୁ ଚଢ଼େଇର ଘର ପାଖରେ ପହଞ୍ଚିଲା।
ଆରେ ସାଙ୍ଗ, ବାହାରିଲୁଣି ନା ନାହିଁ? ଚାଲେ ସ୍କୁଲ ଯିବା, ଲେଟ୍ ହେଇଗଲାଣି। ନା ନା ସାଙ୍ଗ, ମୁଁ ଆଉ ସେ ସ୍କୁଲକୁ ଯିବିନି। ମୋ ବାପା ମୋର ଏକ ଅଲଗା ସ୍କୁଲରେ ଆଡ଼ମିସନ୍ କରେଇ ଦେଇଛନ୍ତି, ଆମେ ସେଇଠିକି ପଳେଇବୁ। ହେଲେ ସାଙ୍ଗ, ତୁ ନା ମୋର ସବୁଦିନ ମନେ ରହିବୁ।
ଗୁଲୁଠୁ ଏମିତି କଥା ଶୁଣି ଟୁନି ଚଢ଼େଇର ମନ ଭାରି ଦୁଃଖ ହେଲା, ଆଉ ମନ ଦୁଃଖରେ ସେ ସେଠାରୁ ପଳାଇଲା। ଏମିତି ବେଶ କିଛି ଦିନ ବିତିଗଲା। ଦିନେ ଗୁଲୁ ବତକ ତା ସାଙ୍ଗ ଟୁନି ଚଢ଼େଇକୁ ଭେଟିବାକୁ ତା ଘରକୁ ଆସିଲା। ଟୁନି ଚଢ଼େଇର ଘରେ ପୂର୍ବରୁ କାଳି କାଉ ସେଇଠି ମଧ୍ୟ ଥାଏ।
ଆରେ ଗୁଲୁ, ତୁ ଆସିଛୁ, ମୁଁ ଆଜି ବହୁତ ଖୁସି। ବହୁତ ଦିନ ପରେ ତୋ ସହ ଦେଖା ହେଉଛି। ତୁ କୋଉଠି ଥିଲୁ? ତୋର ତ କିଛି ବି ଖବର ନଥିଲା। ଆରେ ଗୁଲୁ, ତୁ ମୋତେ ଡରିକି ଏଠୁ ପଳେଇଥିଲୁ ନା? ଭଲ ହେଲା ତୁ ଆଜି ମୋର ଦେଖା ହେଇଗଲୁ। ମୋର ନା ଏକ ବଡ଼ ଚାକିରି ହେଇଯାଇଛି, ଜାଣିଛୁ ନା? ଯୋଉଠି ସବୁ ଏରୋପ୍ଲେନ୍ ତିଆରି ହେଉଛି, ସେଇଠି ମୋର ଏକ ଚାକିରି ହେଇଯାଇଛି। ମୋର ଦରମା କେତେ ଜାଣିଛୁ? 40,000 ଟଙ୍କା। ତମେ ଦି ଜଣ ଆଜି ସନ୍ଧ୍ୟାରେ ନା ମୋ ଘରକୁ ଆସ, ମୁଁ ଏଇ ଖୁସିରେ ତମମାନଙ୍କୁ ଏକ ଭୋଜି ଦେବି। ଏଥର ମୁଁ ଆସୁଛି, ତମେ ଦି ଜଣ କିନ୍ତୁ ନିଶ୍ଚୟ ଆସିବ। ଆରେ କାଳି, ତୁ ଜମାରୁ ବି ଟେନସନ୍ ନେନା, ତୁ ଯା, ଆମେ ନିଶ୍ଚୟ ଆସିବୁ।
ତାପରେ କାଳି କାଉ ସେଠାରୁ ପଳାଏ, ଆଉ ଗୁଲୁ ବତକ ତା ନିଜ ବିଷୟରେ ସବୁ କଥା ଟୁନି ଚଢ଼େଇକୁ କହେ। ଟୁନି ଚଢ଼େଇ ଗୁଲୁ ବତକ କଥା ଶୁଣି ଭାରି ଖୁସି ହୋଇଯାଏ। ତାପରେ ଗୁଲୁ ବତକ ସେଠାରୁ ପଳାଏ। ଯେତେବେଳେ ସନ୍ଧ୍ୟା ହୁଏ,
ଆଲୋ ଟୁନି, ଏ ଗୁଲୁ ଆସିବନି କି? ମୋତେ ଲାଗୁଛି ମୋର ଚାକିରି ହେଇଯାଇଛି ଶୁଣି ତାକୁ ଭାରି ଖରାପ ଲାଗିଛି। ଏତେ ଭଲ ପାଠ ପଢ଼ିକି ସେ କିଛି ବି କରିନି, ଆଉ ମୋତେ ଦେଖ, ମୁଁ ଗୋଟେ ଏତେ ବଡ଼ ଚାକିରି ପାଇକି ଭୋଜି ଖାଇବାକୁ ଦେଉଛି। ଲାଗୁଛି ସେ ସେଇଥିପାଇଁ ଆସୁନି ବୋଧହୁଏ।
ଏତିକି ବେଳେ ଗୁଲୁ ବତକ ତା ଏରୋପ୍ଲେନ୍ ଗାଡ଼ିରେ ବସିକି ସେଇଠି ଆସି ଓହ୍ଲାଏ।
ଆରେ ବାପରେ, ଏରୋପ୍ଲେନ୍ ଗାଡ଼ିରେ ତୁ ଆସିଛୁ? ଏଇଟା କ'ଣ ତୋ ଗାଡ଼ି? ହଁ ଲୋ କାଳି, ଏଇଟା ତା ଗାଡ଼ି। ଆଉ ତୁ ଯୋଉ ଚାକିରି ପାଇ ଯୋଉ ଖୁସିରେ ଭୋଜି ଦେଉନୁ, ସେଇଟା ତାରି ଏରୋପ୍ଲେନ୍ ଗାଡ଼ି କମ୍ପାନୀ, ବୁଝିଲୁ? ତୁ ନା ତା ପାଖରେ ଚାକିରି କରିଛୁ, ଆଉ ତୁ ଏତେ ଗର୍ବ କ'ଣ ଦେଖାଉଛୁ? ହଁ କାଳି, ଏତେ ଗର୍ବ କରିବାଟା ଠିକ୍ ନୁହେଁ। ତୁ ସିନା ମୋ ସାଙ୍ଗରେ ଲାଗିକି ସ୍କୁଲରୁ ମୋତେ କାଢ଼ିଦେଲୁ, କିନ୍ତୁ ମୋର ପଢ଼ିବାକୁ ବହୁତ ଇଚ୍ଛା ଥିଲା। ମୁଁ ଭଲ ପାଠ ପଢ଼ିକି ଏତିକି ବାଟ ଯାଇଛି। ଆଉ ଗୋଟିଏ କଥା ମନେ ରଖ, ନିଜର ଯଦି ଟ୍ୟାଲେଣ୍ଟ ଥିବ ତାହେଲେ ଯେତେ ବି ଯିଏ ତାର ଖରାପ ଚାହିଁଲେ ସେ ତାର କିଛି ବି କରିପାରିବନି।
ଆଉ ସେ ଦିନେ ନା ଦିନେ ନିଶ୍ଚୟ ସକ୍ସେସ୍ ହେବ, ଆଉ ସେ ତାର କଷ୍ଟର ଫଳ ସେ ନିଶ୍ଚୟ ପାଇବ। ମୋତେ କ୍ଷମା କରିଦିଅନ୍ତୁ ସାର୍, ମୋର ଭୁଲ ହେଇଛି। ମୁଁ ଆପଣଙ୍କ ବିଷୟରେ ନ ଜାଣିକି ଆପଣଙ୍କୁ କେତେ କଥା କହିଛି। ପ୍ଲିଜ୍ ସାର୍, ମୋତେ ଚାକିରିରୁ କାଢ଼ିଦେବେନି। ଆରେ ଆରେ କାଳି, ଏମିତି କହନା। ମୁଁ ନା ତୋ ମାଲିକ ପଛରେ, ଆଗ ମୁଁ ତୋ ସାଙ୍ଗ। କମ୍ପାନୀରେ ସିନା ମୁଁ ତୋ ମାଲିକ, ହେଲେ ଏବେ ମୁଁ ତୋ ସାଙ୍ଗ। ବାଡ଼ ବାଡ଼, ଖାଇବା ବାଡ଼, ଭାରି ଭୋକ ହେଲାଣି। ଏବେ ଆମେ ତୋ ଭୋଜିର ମଜା ନେଇପାରିବୁ।
କାଳି କାଉ ନିଜର ଭୁଲକୁ ବୁଝି ସାରିଥାଏ ଆଉ ସେ ତିନି ସାଙ୍ଗ ମିଶିକି ଖୁସିରେ ଭୋଜି ଖାଆନ୍ତି। ଆଉ ସେଇଦିନଠାରୁ ସେମାନେ ସମସ୍ତେ ମିଶିକି ସାଙ୍ଗ ହୋଇକି ରହନ୍ତି।
ସାଙ୍ଗମାନେ, ଯଦି ଆମର ଏଇ ଗପଟି ତୁମକୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ।